ଅନୁମତି ପାଇଁ ଆବେଦନ କଲେ ଆମେ ପ୍ରୋସେସ୍ କରିକି ସେଟାକୁ ସରକାରଠୁ ପରମିସନ୍ ନେଇଯିବୁ। ସେଇଟା ବିନା ଅନୁମତିରେ ହେଇଛି।
ବିନା ଅନୁମତିରେ ସାର୍, ଟଙ୍କା ତ ଖର୍ଚ୍ଚ ହେଇଥିବ, ସେଇ କାମରେ ଟଙ୍କା ଖର୍ଚ୍ଚ ହେଇଥିବ ନା ନାହିଁ?
ସେଇଟା ବିଦ୍ୟୁତ ବିଭାଗ ଜାଣିଥିବେ, ସେଟା ତ ମୁଁ କହିପାରିବିନି, ମୁଁ ସେଠାରେ କରିପାରିବିନି।
ଆପଣମାନେ ଜାଣିନାହାନ୍ତି। ଏବେ ପର୍ଯ୍ୟନ୍ତ କେତେ କ'ଣ କାର୍ଯ୍ୟକାରୀ କଲେ, କ'ଣ କ'ଣ ପଦକ୍ଷେପ ନେଲେ ଯେ ବେଆଇନ କାମ ହେଲା? ଆମେ ବି ବିରୋଧ କରୁଛୁ। ଚାକଡ଼ି ଗୋଟେ ରିଜର୍ଭ ଫରେଷ୍ଟ, କାଲକା ଡେଟ୍ରେ ନ୍ୟାସନାଲ ପାର୍କ ହବ, ଇଲେକ୍ଟ୍ରିକ କେମିତି ପଶିଯିବ ମ? ଆରେଷ୍ଟ କର ସେଇ ଅଫିସର ମାନଙ୍କୁ, କରୁନ୍। ମୁଁ କହୁଛି ଚାକଡ଼ି ସରପଞ୍ଚ ଗ୍ରାମ ସଭାର କ୍ଷମତା ନାହିଁ କି ମୁଁ କହୁଛି ମୋ ପଞ୍ଚାୟତରେ କାହିଁକି ବେନିୟମ ଇଲେକ୍ଟ୍ରିକାଲ ହବ, ଇଲେକ୍ଟ୍ରିଫିକେସନ ହବ? ଆରେଷ୍ଟ କରୁନ୍। କାହିଁକି କରିନାହାନ୍ତି ଏବେ ପର୍ଯ୍ୟନ୍ତ?
ଏଥିରେ ଆଉ କ'ଣ କହିବା, ମାନେ ଅନୁମତି ପାଇଁ ଆପ୍ଲାଏ କଲେ ଆମେ ପ୍ରୋସେସ୍ କରିବା ବୋଲି କହୁଛେ।
ସାର୍, ଟଙ୍କାଟା କାହାର ଖର୍ଚ୍ଚ ହେଇଛି? ଗଭର୍ଣ୍ଣମେଣ୍ଟର। ଗଭର୍ଣ୍ଣମେଣ୍ଟ ବିଜୁ ଜ୍ୟୋତି ଯୋଜନାରେ ଯଦି କାର୍ଯ୍ୟ ହଉଛି, ତାହେଲେ ଟଙ୍କାଟା ଖର୍ଚ୍ଚ ହେଇଛି ଗଭର୍ଣ୍ଣମେଣ୍ଟର। ଆପଣ କହୁଛନ୍ତି ଜାଣିନାହାନ୍ତି, ବିନା ଅନୁମତିରେ କାମ ହେଇଗଲା।
ଏହାଠାରୁ ଆଉ କିଛି ଅଧିକା କହିପାରିବିନି। ଆପଣ ବିନା ଅନୁମତିରେ ପରମିସନ୍ ପାଇଁ ଆପ୍ଲାଏ ଆବେଦନ ହେଲେ ଆମେ
ଆମେ ବି ନା, ଜଙ୍ଗଲ ଭିତରେ ତ ବହୁତ କାମ ବିନା ଅନୁମତିରେ ହେଇଯାଏ ସାର୍। ଆପଣଙ୍କର ଯୋଉ ଆପଣମାନେ ତିନିଟା ହାତୀ ମାରିକି ଯୋଉ ପୋଡ଼ି ଦେଲେ ଆପଣଙ୍କ ବିଭାଗ, ସେଇ କାମ ବି ବିନା ଅନୁମତିରେ ହୁଏ। ଗଛ କାଟିକି ଆପଣମାନେ ଘାସ ଲଗେଇବେ ଏଜେଣ୍ଡାର ବାହାରକୁ, ମାନେ ଠିକ ଅଛି, ଏଜେଣ୍ଡା ଭିତରେ ଚାକଡ଼ିରେ ଲାଇଟ୍ ଜଳିବ, ଆମେ ଉଠିବା। ଗୋଷ୍ଠୀଗତ ଜଙ୍ଗଲ ସମ୍ବଳ ଅଧିକାର ଶିରୋନାମା ଆମକୁ ଏଇଠି ମିଳିବ, ଆମେ ଉଠିଯିବା। ଟାୱାର କାମଟା ବ୍ରାହ୍ମଣଗାଁର ଏଇ ଆଜି ଆରମ୍ଭ ହବ, ସେଇ ମୁହୂର୍ତ୍ତରେ ଉଠିଯିବା। ତାଠୁ ଆମେ ଅଧିକା ପଦ କହିବାନି। ମୁଁ ଏଜେଣ୍ଡା ଭିତରେ କଥାଟାକୁ ସମାପ୍ତ କଲି।
ମୁଁ ସିନିୟର ଅଫିସର ସହିତ କଥା ହେଇକି ଆପଣଙ୍କୁ ଜଣାଉଛି।
ଆପଣଙ୍କ ପାଇଁ ଆମେ 36 ଘଣ୍ଟା ଅପେକ୍ଷା କରିବା। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଚାଲିବ ନାହିଁ, ଚାଲିବ ନାହିଁ, ମନମୁଖୀ ନୀତି ଚାଲିବ ନାହିଁ। ଚାଲିବ ନାହିଁ, ଚାଲିବ ନାହିଁ, ମନମୁଖୀ ନୀତି ଚାଲିବ ନାହିଁ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବନ୍ଦେ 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 ବନ୍ଦେ।